ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବେଆଇନ ଜମିରେ ଆଶ୍ରମ ନିର୍ମାଣ ହୋଇଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଜମି ମାପଚୁପ ପରେ ଜିଏ ବିଭାଗ ବିଡିଏକୁ ସମସ୍ତ କାଗଜପତ୍ର ହସ୍ତାନ୍ତର କରିଛନ୍ତି, ହେଲେ ବିଡିଏ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ କାହିଁକି? ଘଟଣାରେ କାହିଁକି ନୀରବ ବିଡିଏ? ଜିଏ ବିଭାଗର ରିପୋର୍ଟ ପରେ ବି କାହିଁକି ପଛଘୁଞ୍ଚା ଦେଉଛନ୍ତି ବିଡିଏ ଅଧିକାରୀ? ଅଧିକାରୀଙ୍କ ଉପରେ ରହିଛି କି କୌଣସି ଚାପ? ଭଗବାନଙ୍କ ନାଁରେ କେହି ଭାଣ୍ଡାମି କରୁଥିଲେ ଛଡ଼ାଯିବନି ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ଏହାପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ନେଇ ପ୍ରଶ୍ନ ଉଠୁଛି। ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ବେଆଇନ ଜମିରେ ଆଶ୍ରମ ନିର୍ମାଣ ହୋଇଥିଲେ ବି କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଜମି ମାପଚୁପ ପରେ ଜିଏ ବିଭାଗ ବିଡିଏକୁ ସମସ୍ତ କାଗଜପତ୍ର ହସ୍ତାନ୍ତର କରିଛନ୍ତି ଏବଂ କାହିଁକି ବିଡିଏ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜିଏ ବିଭାଗର ରିପୋର୍ଟ ପରେ ବି କାହିଁକି ପଛଘୁଞ୍ଚା ଦେଉଛନ୍ତି ବିଡିଏର ଅଧିକାରୀ? ଅଧିକାରୀଙ୍କ ଉପରେ କାହାର ଚାପ ରହୁଛି କି? ଏ ଅଦୃଶ୍ୟ ଚାପ କାହାର, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଭଗବାନଙ୍କ ନାଁରେ କେହି ଭାଣ୍ଡାମି କରୁଥିଲେ ବର୍ତ୍ତିବେ ନାହିଁ, ସେମାନଙ୍କୁ ଛଡ଼ାଯିବନି, ଏ ଅଭିଯୋଗ ଉପରେ ସରକାରଙ୍କର ନଜର ରହିଛି ଏବଂ ସରକାର ୟାକୁ ନେଇ ତତ୍ପର। ଯେକୌଣସି ଜାଗାରୁ ଯଦି ଏଭଳି କୌଣସି ଖବର ଆସୁଛି ବାବା ଭଣ୍ଡାମିକୁ ନେଇ, ତାହେଲେ ୟାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ ଏବଂ ଏହାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ, କାହିଁକି ଏପର୍ଯ୍ୟନ୍ତ ବିଡିଏ ଚୁପ୍, ୟାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଆଇନ ଜମିରେ ଆଶ୍ରମ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଜମି ମାପଚୁପ ହେଲା, ଜିଏ ବିଭାଗ ବିଡିଏକୁ ସମସ୍ତ କାଗଜପତ୍ର ହସ୍ତାନ୍ତର କଲା, ହେଲେ ବିଡିଏ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କାହିଁକି ନିଆଯାଉ ନାହିଁ? କେବେ ଏ ଘଟଣାରେ ବିଡିଏ ମୁହଁ ଖୋଲିବ ଏବଂ କୌଣସି ପଦକ୍ଷେପ ନେବ, ୟାକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏବଂ ଏ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ବିଡିଏ ଉପରେ ରହୁଛି କି କାହାର ଚାପ? ଏବଂ ଗତକାଲି ଯେତେବେଳେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କେହି ଭାଣ୍ଡାମି କରୁଛନ୍ତି ବା ଭଣ୍ଡଉଛନ୍ତି ଲୋକଙ୍କୁ, ତାହେଲେ ସେମାନଙ୍କୁ ଛଡ଼ାଯିବ ନାହିଁ। ଭକ୍ତି ନାଁରେ ବା ଭଗବାନଙ୍କ ନାଁରେ ବ୍ୟାପାର କରୁଥିଲେ ବର୍ତ୍ତିବେ ନାହିଁ। ତାହେଲେ ଯଦି ସରକାରୀ ଜମିରେ ବା ବେଆଇନ ଭାବରେ ଆଶ୍ରମ ଛିଡ଼ା ହୋଇଛି, ତାହେଲେ କାହିଁକି ବୈକୁଣ୍ଠଧାମ ଆଶ୍ରମ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କାହା ଛତ୍ରଛାୟା ରହିଛି କି, ସେଥିପାଇଁ ଏଭଳି ଭାବରେ ନୀରବ ବର୍ତ୍ତମାନ ବିଡିଏ କର୍ତ୍ତୃପକ୍ଷ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଅଧିକାରୀଙ୍କ ଉପରେ କୌଣସି ଚାପ ରହୁଛି କି, ଯାହାଫଳରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାହିଁକିନା ବିବାଦ ବଢ଼ିବା ପରେ ଜମି ମାପଚୁପ ହେଲା ଏବଂ ଜିଏ ବିଭାଗ ବିଡିଏକୁ ସମସ୍ତ କାଗଜପତ୍ର ହସ୍ତାନ୍ତର କରିଛନ୍ତି, ହେଲେ ବିଡିଏ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ ବିରୋଧରେ। ଏଠି ବଡ଼ ପ୍ରଶ୍ନ ଯେ କାର୍ଯ୍ୟାନୁଷ୍ଠାନ କେବେ ଏବଂ କାହିଁକି ବିଡିଏ ଏପର୍ଯ୍ୟନ୍ତ ଚୁପ୍ ରହିଛି? କୌଣସି ଅଦୃଶ୍ୟ ଚାପ ବିଡିଏ ଉପରେ ରହିଛି କି? ସେ ଚାପ କାହାର ଏବଂ କାହିଁକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବନି, ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ଯେଉଁ ଦୁଇଟି ଚିତ୍ର ଆମେ ଦେଖାଉଛୁ, ଗୋଟେ ହେଉଛି ଯେ ମାପଚୁପ କରାଯାଇଛି ଯିଏ ବିଭାଗ ପକ୍ଷରୁ ବୈକୁଣ୍ଠଧାମ ଆଶ୍ରମରେ ଏବଂ ମାପଚୁପ ପରେ ବିଡିଏକୁ ସମସ୍ତ କାଗଜପତ୍ର ହସ୍ତାନ୍ତର କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ବୈକୁଣ୍ଠଧାମ ଆଶ୍ରମ ଏବଂ ବୈକୁଣ୍ଠଧାମ ଆଶ୍ରମ ଭିତରେ ବାବା କାଶୀନାଥ ମିଶ୍ର, ଯିଏକି ମୁଖ୍ୟ ପ୍ରବଚକ, ଏବଂ ତାଙ୍କର ପୁଅକୁ, ନାବାଳକ ପୁଅକୁ ସେ କଳ୍କି ଅବତାର ଦର୍ଶାଇ ସେଠାରେ ଭକ୍ତଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଦରବାର ବସାଉଥିଲେ। ଏହା ସହ ବିଭିନ୍ନ ଚମତ୍କାରିତା ଲେଖି ବହି ମଧ୍ୟ ଛାପିଥିଲେ ଏବଂ ସେ ବହିକୁ ମଧ୍ୟ ଭକ୍ତମାନଙ୍କ ଭିତରେ ବା ଅନୁଗାମୀମାନଙ୍କ ଭିତରେ ବଣ୍ଟା ଯାଉଥିଲା। ଅନୁଗାମୀମାନେ ସେମାନଙ୍କର ଅନୁଭୂତି ସେ ବହିରେ ବଖାଣିଥିଲେ ଏବଂ ଇଏ ବାପା ପୁଅ ବର୍ତ୍ତମାନ କେଉଁଠି, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏହା ସହିତ ପାଣ୍ଡବ ପରିଡ଼ା, ଯିଏକି ବୈକୁଣ୍ଠଧାମ ଆଶ୍ରମର ଅଧ୍ୟକ୍ଷ ବା ଦାୟିତ୍ୱରେ ଥିଲେ, ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ଏଠି ତମାମ ପ୍ରଶ୍ନ ଉଠୁଛି ଯେ କେମିତି ଏତେ ଦିନ ଧରି ଭକ୍ତି ନାଁରେ ଭାଣ୍ଡାମି ଚଲାଇଥିଲେ ଇଏ ଆଶ୍ରମର ଲୋକମାନେ ଏବଂ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ, ଯାହାକୁ କଳ୍କି ଭାବରେ ଦର୍ଶାଯାଉଥିଲା, ଅନନ୍ତ ମାଧବ ଭାବରେ ଦର୍ଶାଯାଉଥିଲା, ବିଷ୍ଣୁଙ୍କ ଅବତାର ଭାବରେ ଦର୍ଶାଯାଉଥିଲା, ସେ ବର୍ତ୍ତମାନ କେଉଁଠି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବାରେ ଲାଗିଛି। ଏବଂ ଏପଟେ ଆଶ୍ରମ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି?
ବେଆଇନ ଜମି ପ୍ରସଙ୍ଗରେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଛି, ଚର୍ଚ୍ଚା ବଢୁଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ ବିରୋଧରେ ଇଏ ଅଭିଯୋଗ ଆସିଛି ଯେ ସରକାରୀ ଜମିରେ ଆଶ୍ରମ ଛିଡ଼ା ହୋଇଛି, ବେଆଇନ ଭାବରେ ଆଶ୍ରମ ଛିଡ଼ା ହୋଇଛି ଏବଂ ପ୍ରକୃତରେ କେତେ ଜମି ବେଆଇନ ଭାବରେ ରହିଛି ତାକୁ ନେଇ ମଧ୍ୟ ଖୋଲତାଡ଼ କରାଯାଇଛି ଏବଂ ମାପଚୁପ କରାଯିବା ପରେ ଜିଏ ବିଭାଗ ବିଡିଏକୁ ସମସ୍ତ କାଗଜପତ୍ର ଦେଲା ପରେ ବି ବିଡିଏ କିନ୍ତୁ ଚୁପ୍ ରହିଛି। ଅନୁଜ ଦାସ ଆମ ପ୍ରତିନିଧି ବୈକୁଣ୍ଠଧାମ ଆଶ୍ରମ ପରିସରରୁ ଆମ ସହ ଲାଇଭ୍ ରହୁଛନ୍ତି। ଅନୁଜ, ଆପଣ ଲଗାତାର ଭାବରେ ବାବଦରେ ଖବର ପ୍ରସାରଣ କରିଚାଲିଛନ୍ତି, ରିପୋର୍ଟିଂ କରିଚାଲିଛନ୍ତି, କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଅନୁଜ ଯେ କାହିଁକି ବୈକୁଣ୍ଠଧାମ ଆଶ୍ରମ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ବିଡିଏ ନେଉନାହିଁ, କୌଣସି ପଦକ୍ଷେପ କାହିଁକି ନେଉନାହିଁ, କଣ ଚାପ ରହୁଛି ପ୍ରକୃତରେ ବିଡିଏ ଉପରେ?
ନିଶ୍ଚୟ ଏ କଥା ଯେତେବେଳେ ସାଧାରଣ ଲୋକ ମନରେ ମଧ୍ୟ ସମାନ କଥା ଆସୁଛି କି କାହିଁକି ଏପର୍ଯ୍ୟନ୍ତ କାହିଁକି ବିଡିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଏ ଘଟଣାକୁ 3 ଦିନ ବିତିଗଲାଣି। ପ୍ରଥମେ ଗଣମାଧ୍ୟମରେ ଯେତେବେଳେ ଖବର ଆମେ ପ୍ରସାରଣ କରୁଥିଲୁ, ଦେଖେଇଥିଲୁ କି ଏଇ ଜାଗାରେ ବୈକୁଣ୍ଠ ଧାମ ଯୋଉ ଆଶ୍ରମ ହେଇଛି, କେବଳ ଏଇ ଧାମ ନୁହଁ, ଆଉ ଏକ ସ୍କୁଲ ମଧ୍ୟ ରହିଛି, ତାହା ମଧ୍ୟ ସରକାରୀ ଜମି ଉପରେ ରହିଛି ବୋଲିକି ପ୍ରମାଣ ମିଳୁଛି। ଆଉ ଏଇ ଜାଗାକୁ ମାପଚୁପ କଲେ ତହସିଲର ଅଧିକାରୀ, ବିଡିଏର ଅଧିକାରୀ, ଜିଏର ଅଧିକାରୀ ସମସ୍ତେ ତର୍ଜମା କଲେ, ମାପଚୁପ କଲେ, ମ୍ୟାପ୍ ଦେଖିଲେ, ତାପରେ ସ୍ପଷ୍ଟ ହେଇଗଲା କି ଏଇ ଯୋଉ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ଇଏ ସରକାରୀ ଜମି ଉପରେ ଅଛି, ତା ଅର୍ଥ ଏହା ଜବରଦଖଲ ଅଛି, ଜବରଦଖଲ ଉଚ୍ଛେଦ ହେବାର ଆବଶ୍ୟକତା ରହିଛି। ଖୋଦ୍ ଜିଏ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ। ଜିଏ ବିଭାଗର ଅଧିକାରୀ ଏ ସମ୍ପର୍କରେ ବିଡିଏ କୁ ମଧ୍ୟ ରିପୋର୍ଟ ଦେଇଛନ୍ତି ଏଭିକ୍ସନ ପାଇଁ। ତା ଅର୍ଥ ଜବରଦଖଲ ଉଚ୍ଛେଦ ପାଇଁ ଟୋଟାଲି ଭାବରେ ବିସ୍ତୃତ ଭାବରେ ଜିଏ ଡିପାର୍ଟମେଣ୍ଟ ବିଡିଏ କୁ ନିର୍ଦ୍ଦେଶ ଦେଇଛନ୍ତି, ଏକ ରିପୋର୍ଟ ଦେଇଛନ୍ତି। କଣ କାର୍ଯ୍ୟାନୁଷ୍ଠାନ ହବ ତାହା ତ ସମୟ କହିବ, କିନ୍ତୁ କଥାଟି ଆସୁଛି ଏପର୍ଯ୍ୟନ୍ତ ବିଡିଏର କୌଣସି କାଗଜ କଲମରେ ବି ପ୍ରକ୍ରିୟା ଆଗକୁ ବଢି ନାହିଁ। କିଛି ସମୟ ପୂର୍ବରୁ ଆମେ ଏଭିକ୍ସନ ବିଭାଗର ଏକ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି କି ଏ ସମ୍ପର୍କରେ ମୁଁ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେବି। ଫାଇଲ ସେଇ ଟେବୁଲ ଉପରେ ପଡିକି ରହିଛି। ଜିଏ ଡିପାର୍ଟମେଣ୍ଟରୁ ବିଡିଏ କୁ ଗଲା ଫାଇଲ, କିନ୍ତୁ ବିଡିଏ ରୁ ଆଉ ଏକ ଟେବୁଲ କୁ ଫାଇଲ ଯାଇପାରୁନି, ଆଉ ଅଟକିକି ରହୁଛି, କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି। କିନ୍ତୁ ୟାରି ଭିତରେ କିଛି ନୂଆ ଖବର ଆସୁଛି କି ଏଠି ଆସିକି
ଓକେ ଅନୁଜ, ଟିକେ ଫେରୁଛୁ ଆପଣଙ୍କ ପାଖକୁ। ଅନୁଜ ବୈକୁଣ୍ଠଧାମ ଆଶ୍ରମ ସମ୍ମୁଖରେ ରହିଛନ୍ତି, ଯେଉଁ ଆଶ୍ରମ ବର୍ତ୍ତମାନ ଖୁବ୍ ବିବାଦୀୟ ହୋଇପଡ଼ିଛି, ଖୁବ୍ ଚର୍ଚ୍ଚିତ ହୋଇପଡ଼ିଛି ଏବଂ ଯେତେବେଳେ ସରକାରୀ ଜମିରେ ଏହି ଆଶ୍ରମର କିଛି ଅଂଶ ଛିଡ଼ା ହୋଇଛି ଏବଂ ନିକଟ ଯେଉଁ ସ୍କୁଲ ରହିଛି ତାହା ମଧ୍ୟ ସରକାରୀ ଜମିରେ ଛିଡ଼ା ହୋଇଛି, ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉ ନାହିଁ?
ଅମେୟ
ଯେତେବେଳେ ମାପଚୁପ କରାଗଲା, ଯିଏ ବିଭାଗ ବିଡିଏକୁ ସମସ୍ତ କାଗଜପତ୍ର ହସ୍ତାନ୍ତର କଲା, ତାହେଲେ କାହିଁକି କୌଣସି ପ୍ରକାରର ପଦକ୍ଷେପ ଏଠାରେ ନିଆଯାଉ ନାହିଁ? କିଛି ଚାପ ରହୁଛି କି ବର୍ତ୍ତମାନ ବିଡିଏ ଉପରେ? ଘଟଣାରେ କାହିଁକି ବିଡିଏ ନୀରବ ରହିଛି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଯଦି ଜବରଦଖଲ ହୋଇଛି, ସରକାରୀ ଜମିରେ ଆଶ୍ରମ ଛିଡ଼ା ହୋଇଛି, ତାହେଲେ କାହିଁକି ଜବରଦଖଲ ଉଚ୍ଛେଦ କରାଯିବ ନାହିଁ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ଅମେୟ
ଏପଟେ ଆଶ୍ରମର ଯିଏକି ବାବା ରହିଛନ୍ତି କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ, ଯାହାଙ୍କୁ କଳ୍କୀ ଅବତାର ଭାବରେ ସେ ଦର୍ଶାଉଥିଲେ, ଯାହାଙ୍କର ଫଟୋ ବି ଭାଇରାଲ ହେବାରେ ଲାଗିଛି, ସେମାନେ କେଉଁଠି?
ଅମେୟ
ପାଣ୍ଡବ ପରିଡ଼ା ଯିଏକି ଆଶ୍ରମର ଅଧ୍ୟକ୍ଷ, ସେ କେଉଁଠି? ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ବଢୁଛି। ଏହାର ଭିତରେ ବେଆଇନ ଜମିରେ ଆଶ୍ରମ ନିର୍ମାଣ ହୋଇଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅନୁଜ, ଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ ଯେ ଯଦି ସରକାରୀ ଜମିରେ ବେଆଇନ ଭାବରେ ଆଶ୍ରମର କିଛି ଅଂଶ ଛିଡ଼ା ହୋଇଛି, ରିପୋର୍ଟ ମଧ୍ୟ ଯାଇଛି ବିଡିଏକୁ, ତାହେଲେ କାହିଁକି ଏପର୍ଯ୍ୟନ୍ତ ବିଡିଏ ଅଧିକାରୀ ଚୁପ୍? କିଛି ପ୍ରତିକ୍ରିୟା ଏ ବାବଦରେ ଆପଣଙ୍କର ହସ୍ତଗତ ହେଉଛି କି ବିଡିଏର?
ପ୍ରତିକ୍ରିୟା କେବଳ ଏତିକି ବିଡିଏ ଅଧିକାରୀଙ୍କୁ ମିଳୁଛି କି ଆମେ ବରିଷ୍ଠ ଅଧିକାରୀଙ୍କୁ ଜଣେଇଛୁ। କଥାଟି ଅଛି କି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କହିଦିଆଯାଇଛି କି ଇଏ ଜାଗା ଯୋଉ ଜାଗାରେ ଆଶ୍ରମ ହେଇଛି ଇଏ ସରକାରୀ ଜମି ଉପରେ ହେଇଛି, ଜବରଦଖଲ ହେଇଛି, ବର୍ଷ ବର୍ଷ ଧରିକି ୟାକୁ ଜବରଦଖଲ କରିକି ଆଶ୍ରମ ନିର୍ମାଣ କରାଯାଇଛି। ଏଇ ରିପୋର୍ଟ ଜିଏ ଡିପାର୍ଟମେଣ୍ଟ ବିଡିଏ କୁ ଦେଇସାରିଛି। ବିଡିଏର ଏଭିକ୍ସନ ଅଧିକାରୀଙ୍କ ପାଖରେ ତାଙ୍କ ଟେବୁଲରେ ରିପୋର୍ଟ ମଧ୍ୟ ପଡ଼ିକି ରହିଛି। ରିପୋର୍ଟ କିନ୍ତୁ ସେ ଟେବୁଲରୁ ଆଉ ଏକ ଟେବୁଲକୁ ଯାଇପାରୁନି, ବରିଷ୍ଠ ଅଧିକାରୀଙ୍କ ପାଖକୁ ଯାଇପାରୁନି। ଆଉ ଏଇ ଆଶ୍ରମ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ 3 ଦିନ ହେଲା କିଛି ସ୍ପଷ୍ଟ ଉତ୍ତର ମଧ୍ୟ ବିଡିଏ ପକ୍ଷରେ ଆସିପାରୁନି। 2 ଦିନ ପୂର୍ବରୁ ଏ ଖବର ଯେତେବେଳେ ଗଣମାଧ୍ୟମରେ ଆସିଲା, 3-4 ଦିନ ପୂର୍ବରୁ ଖୋଦ୍ କନକ ନ୍ୟୁଜକୁ ଖୋର୍ଦ୍ଧା ଜିଲ୍ଲାପାଳ କହିଲେ କି ୟାର ମାପଚୁପ ହବ।
ଜିଲ୍ଲାପାଳ କହିବାର ଦିନକ ପରେ ମାପଚୁପ ବି ହେଇଗଲା। ଆଶ୍ରମର ଚତୁର୍ପାର୍ଶ୍ୱ, ଆଶ୍ରମ ଭିତର ସବୁ ଜାଗା ମାପଚୁପ ହେଲା। ଆଉ ମାପଚୁପ ପରେ ଜଣା ପଡ଼ିଗଲା କି ଇଏ ଜାଗାଟି ହେଉଛି ସରକାରୀ ଜମି ଉପରେ ହେଇଛି, ଜବରଦଖଲ ହେଇଛି। ନିୟମ ଅନୁଯାୟୀ ଯଦି ସରକାରୀ ଜମି ଉପରେ ବେଧଡ଼କ ଭାବରେ, ବେଆଇନ ଭାବରେ କୌଣସି ନିର୍ମାଣ ହୁଏ, ତାହା ଉଚ୍ଛେଦ ହେବ। ୟା ସରକାରୀ ପ୍ରକ୍ରିୟା ରହିଛି, ସରକାରୀ ବିଧି ବ୍ୟବସ୍ଥାରେ ଏହା ରହିଛି। ଖୋଦ୍ ଯିଏ ବିଭାଗର ଅଧିକାରୀ ମଧ୍ୟ ଏହା କହିଛନ୍ତି ଆଉ ଏ ସମ୍ପର୍କରେ ରିପୋର୍ଟ ମଧ୍ୟ ଦେଇଛନ୍ତି ବିଡିଏକୁ। ରିପୋର୍ଟ ଦିଆହେଇନି ତାହା ନୁହଁ, ସଙ୍ଗେ ସଙ୍ଗେ ରିପୋର୍ଟ ମଧ୍ୟ ବିଡିଏକୁ ଦିଆଯାଇଛି, କିନ୍ତୁ ବିଡିଏ ପାଖରେ ଫାଇଲ ଅଟକି ରହିଛି। କଥାଟି ସେଇଠି ଆସୁଛି କି 17-18 ବର୍ଷ ଧରିକି ଏଇଠି ଆଶ୍ରମ ହେଲା, ଆଉ ଏକ ସ୍କୁଲ ମଧ୍ୟ ଏକ ସରକାରୀ ଜମି ଉପରେ ହେଲା, ନା ସରକାରୀ ଅଧିକାରୀଙ୍କ ନଜର ଥିଲା, ନା ରାଜସ୍ୱ ଅଧିକାରୀଙ୍କ ନଜର ଥିଲା, ନା କୌଣସି ବିଡିଏ, ପ୍ରଶାସନିକ, ତହସିଲ କାହାରି ନଜର ନଥିଲା। ଆଉ ଏଠି ବେଧଡ଼କ ଭାବରେ, ବେଆଇନ ଭାବରେ କୋଠା ନିର୍ମାଣ ହେଲା, କେହି ଜାଣିପାରିଲେ ନାହିଁ।
ଅନୁଜ, କଣ ଇଏ ଆଶ୍ରମର ପୁରା ଅଞ୍ଚଳ ଏବଂ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ କରାଯାଇ ହୋଇଛି ପୁରା ଆଶ୍ରମ?
ଆଉ ଏବେ ଯେତେବେଳେ ଜଣା ପଡ଼ିଲା, ସେତେବେଳେ ବି ବିଡିଏର ଅଧିକାରୀ ଚୁପ୍ ହେଇକି ବସିଛନ୍ତି। ବର୍ତ୍ତମାନ ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜାଗା, ଏଇ ଯୋଉ ଧାମ କଥା, ବୈକୁଣ୍ଠ ଧାମ, ୟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି ଅଛି ବୋଲିକି ରିପୋର୍ଟ ସରକାରଙ୍କ ପାଖରେ ଅଛି।
ହୁଁ
ଖୋଦ୍ ଯିଏ ବିଭାଗ ୟାକୁ ସ୍ପଷ୍ଟ କରିଛି କି ଇଏ ହଉଛି ସରକାରୀ ଜମି ଉପରେ।
ହୁଁ
କିନ୍ତୁ କଥାଟି ଆସୁଛି ଆଉ ଯୋଉ ଜମି କଥାଟି ଆମେ କହୁଛୁ, ଯୋଉ ଜମିଟି ସ୍କୁଲରେ ନିର୍ମାଣ ହେଇଛି, ସେଇ ଜମିଟି ପ୍ରକୃତରେ କି ନୁହଁ ତାହାର ମଧ୍ୟ ତର୍ଜମା କରିବେ ବରିଷ୍ଠ ଅଧିକାରୀମାନେ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି କି ସେ ଜାଗାରେ ମଧ୍ୟ ସରକାରୀ ଜମି ଉପରେ ସ୍କୁଲ ନିର୍ମାଣ ହେଇଥିଲା।
ହୁଁ
ତା ଆମେ ଏଥିପାଇଁ କହୁଛୁ, ଯୋଉ ସମୟରେ ସ୍କୁଲର କର୍ତ୍ତୃପକ୍ଷ COR, certificate of recognition ପାଇଁ ଏଲିମେଣ୍ଟାରୀ ଏଜୁକେସନ ଡିପାର୍ଟମେଣ୍ଟକୁ ଆବେଦନ କରିଥିଲେ, ବିଓଙ୍କ ପାଖରେ ଆବେଦନ କରିଥିଲେ କି ତାଙ୍କୁ ସିଓର ଆବଶ୍ୟକତା ଅଛି, ସେଇ ସମୟରେ ସେଇଟା ନାକଚ କରିଦିଆଯାଇଥିଲା। କାରଣ ସେଇ ସ୍କୁଲଟି ସରକାରୀ ଜମି ଉପରେ ଥିଲା। ସେ ସ୍କୁଲର କର୍ତ୍ତୃପକ୍ଷ, ସ୍କୁଲର ସଭାପତି, ସମ୍ପାଦକ କାହା ନାଁରେ ସେ ଜାଗା ନଥିଲା, ସେଥିପାଇଁ ନାକଚ କରିଦିଆଗଲା। ସେଇ ଦୃଷ୍ଟିରୁ, ସେଇ ଆଧାରରେ ଆମେ କହୁଛୁ କି ଯୋଉ ଜାଗାରେ ସ୍କୁଲ ଗଢ଼ା ହେଇଛି, ସ୍କୁଲ ନିର୍ମାଣ ହେଇଛି, ତାହା ମଧ୍ୟ ସରକାରୀ ଜମିରେ ହେଇଛି। ତା ଅର୍ଥ ଗୋଟିଏ ନୁହେଁ, ଦୁଇ ଦୁଇଟି ଜମି ଆମ ଆଖି ସାମ୍ନାରେ ଅଛି ଏ ଜାଗାରେ ଯାହା ଲୋକଲୋଚନକୁ ଆସିପାରୁଛି। ଏମିତି ଅନେକ ଜମିକୁ ସେ ଅକ୍ତିଆର କରିଥିବେ, ଜବରଦଖଲ କରିଥିବେ, ଆଉ ତାହାର ମଧ୍ୟ ପର୍ଦ୍ଦାଫାଶ ହେବାର ଅଛି। କିନ୍ତୁ ଏବେ କଥାଟି ଆସୁଛି, ବିଡିଏ ପାଖରେ ଯୋଉ ଫାଇଲଟି ଅଟକିକି ପଡିଛି, ବିଡିଏ କାହିଁକି ଆଉ ଏକ ପାଦ ଆଗକୁ ନାହିଁ? କୌଣସି ମୁଷ୍ଟିମେୟ ଲୋକଙ୍କର ଚାପ ରହିଛି କି? ଯୋଉ ଚାପ 17-18 ବର୍ଷ ଧରିକି ରହିଥିଲା, ସେଇ ଚାପ ଆଜି ବି ରହିଛି କି?
ହୁଁ
ଇଏ ହେଉଛି ଏକ ବଡ଼ ପ୍ରଶ୍ନ ସୁପ୍ରିୟା।
ନିଶ୍ଚୟ ଅନୁଜ, ଆପଣ ଯୋଉ କହୁଛନ୍ତି ଯେ 17-18 ବର୍ଷ ଧରି କେହି କେମିତି ଜାଣିପାରୁନଥିଲେ ଯେ ଇଏ ସରକାରୀ ଜାଗା ଉପରେ ହୋଇଛି, ଇଏ ଚାପ ନିଶ୍ଚିତ ଭାବରେ ଏତେ ଦିନ ଧରି ଅଧିକାରୀମାନଙ୍କ ଉପରେ ରହିଛି, ସେଥିପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଏଥିପାଇଁ ନେଇପାରୁନଥିଲେ କି ସେମାନଙ୍କ ହାତ ଯାଉନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ଏ ପ୍ରସଙ୍ଗ ଚର୍ଚ୍ଚା ହେଲା, କନକ ନ୍ୟୁଜ୍ ଇଏ ଖବରକୁ ବାରମ୍ବାର ପ୍ରସାରଣ କଲା, ପୁରା ସତ ଦେଖାଇଲା ଲୋକଙ୍କୁ, ତାପରେ ମାପଚୁପ ହେଲା ଏବଂ ମାପଚୁପ ପରେ ଯେତେବେଳେ ଫାଇଲ ପୁରା ରେଡି ଅଛି, ଜବରଦଖଲ ଉଚ୍ଛେଦ କାହିଁକି ହେଉନି, କେତେ ଦିନ ଆଉ ଅଧିକାରୀମାନେ ୟାକୁ ନେଇ ଚୁପ୍ ରହିବେ, ବିଡିଏ ଚୁପ୍ ରହିବ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଅନୁଜ।
ନିଶ୍ଚୟ ବୋଧହୁଏ ସରକାର ବି ଅପେକ୍ଷା କରିଥିଲେ କି ଗଣମାଧ୍ୟମରେ ଏ ଖବର କେବେ ଆସିବ।
ହୁଁ
ବୋଧେ ପ୍ରଶାସନିକ ଅଧିକାରୀ ଅପେକ୍ଷା କରିଥିଲେ, ବୋଧେ ଜିଏ, ବିଡିଏ, ତହସିଲ ସମସ୍ତେ ସବୁ ଅଧିକାରୀ ଅପେକ୍ଷା କରିଥିଲେ କି ଇଏ ବୈକୁଣ୍ଠ ଧାମର ଖବର କେତେବେଳେ ଗଣମାଧ୍ୟମରେ ଆସିବ, ତାପରେ ଆମ ନିଦ ଭାଙ୍ଗିବ, ବୋଧେ ସେଥିପାଇଁ ଅପେକ୍ଷା କରିଥିଲେ। ଆଉ ଏଇ ଖବର ଯେତେବେଳେ କନକ ନ୍ୟୁଜ୍ ସମେତ ଅନେକ ଗଣମାଧ୍ୟମରେ ପ୍ରସାରଣ ହେଲା ଆଉ ଇଏ ବୈକୁଣ୍ଠ ଧାମର ଅସଲ ଚିତ୍ର ସାମ୍ନାକୁ ଆସିଲା, ତାପରେ ପ୍ରଶାସନିକ ସ୍ତରରେ, ତାପରେ ରାଜ୍ୟ ସରକାର ତତ୍ପର ହେଲେ, ତାପରେ ମାପଚୁପ ଆରମ୍ଭ ହେଲା।
ହୁଁ
ତା ପୂର୍ବରୁ ମାପଚୁପ ହେଇପାରୁନଥିଲା। ଏଇଠି 17-18 ବର୍ଷ ଧରିକି କୌଣସି ପ୍ରଶାସନିକ ଅଧିକାରୀ ଆସିପାରୁନଥିଲେ, କୌଣସି ପୁଲିସ ଆସିପାରୁନଥିଲେ, କିନ୍ତୁ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେଲା ପରେ ସମସ୍ତ ନିଦ ଭାଙ୍ଗିଲା।
ହୁଁ
ବୋଧହୁଏ ଏବେ ସରକାର ଅପେକ୍ଷା କରିଥିବେ କି ଆଉ କେତେଦିନ ଏମିତି ପ୍ରଚାର ପ୍ରସାର ଚାଲୁଥିବ, ତାଙ୍କର ହୁଏତ ଅପେକ୍ଷା କରିଥିବେ କି ବାବା ପୁଣି ଆସିବେ, ପ୍ରଚାର ପ୍ରସାର କରିବେ, ଲୋକଙ୍କୁ ଭଣ୍ଡେଇବେ, ବୋଧହୁଏ ସରକାର ଅପେକ୍ଷା କରିଥିବେ।
ଏବଂ ଅନୁଜ, ପୋଲିସ ଥରେ ଆସି ଆଶ୍ରମରେ ପରିଦର୍ଶନ କରି ଦେଖିଦେ ଏପର୍ଯ୍ୟନ୍ତ ଚୁପ୍ ରହିଛି, ପୋଲିସ ବି ଏ ପୁରା ଘଟଣାରେ ଚୁପ୍ ରହିଛି।
କିନ୍ତୁ ଆମେ ପୁଲିସ ଏଇ ଘଟଣାରେ ପୁଲିସ ଯେତେବେଳେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ପୁଲିସ ପ୍ରଶାସନ ଆସିକି ଅଛନ୍ତି। ପୁଲିସ ପ୍ରଶାସନ ଏବେ ବି ମଧ୍ୟ ମୁତୟନ ଅଛନ୍ତି, ଭିତରେ ଅଛନ୍ତି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହଉ ସେଥିପାଇଁ ପୁଲିସ ମଧ୍ୟ ମୁତୟନ ଅଛନ୍ତି।
ହୁଁ
କାରଣ 2 ଦିନ ପୂର୍ବରୁ ଯେଭଳି ପରିସ୍ଥିତି ହେଇଥିଲା, କିଛି ଲୋକମାନେ, ସ୍ଥାନୀୟ ଲୋକମାନେ ଭିତରୁ ଯିବା ପାଇଁ ଚେଷ୍ଟା କରୁଥିଲେ, ହୁଏତ କିଛି ଅଘଟଣ ନ ଘଟିଯାଉ, କିଛି ସମସ୍ୟା ନ ହଉ, ସେଥିପାଇଁ ପୁଲିସ ପ୍ରଶାସନ ଏଇଠି ମୁତୟନ ଅଛନ୍ତି କି ସମସ୍ୟା ନ ହଉ।
ହୁଁ
କିନ୍ତୁ କଥାଟି କେବଳ ଏଇ ଜାଗାରେ ସୀମିତ ନାହିଁ। କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ହୁଏତ ପୁଲିସ ପ୍ରଶାସନ ତାକୁ ଦେଖିବେ, ତାକୁ ସଜାଗ ହେବେ କି କୌଣସି ସମସ୍ୟା ନ ହଉ, କୌଣସି ଭଙ୍ଗାରୁଜା ନ ହଉ। କିନ୍ତୁ ଏଇଠି କଥାଟି ଆସୁଛି, ଏଇ ଯୋଉ ପ୍ରାସାଦ ଭଳି ଯୋଉ 2-3ଟି ମହଲା ତିଆରି ହେଇଯାଇଛି ଆଉ ସ୍କୁଲ ତିଆରି ହେଇଯାଇଛି, ଏଇସବୁ ଯେତେବେଳେ ତିଆରି ହେଲା କାହାରି ନଜର ନଥିଲା। ତିଆରି ହେଇକି ଏଇଠି ଆଶ୍ରମ ଚାଲିଲା, କାହାରି ନଜର ନଥିଲା। ଏଇଠି ଶହ ଶହ ଲୋକ ଆସୁଥିଲେ, କାହାରି ନଜର ନଥିଲା।
ହୁଁ
ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରାଯାଉଥିଲା, କାହାରି ନଜର ନଥିଲା।
ଏତେ ବର୍ଷ ବର୍ଷ ଧରିକି ସାଧାରଣ ଲୋକଙ୍କ ଭାବନା ସହିତ ଏଇଠି ଖେଳୁଥିଲେ ବାପ ପୁଅ ଆଉ ତା ସହିତ ପାଣ୍ଡବ ପରିଡ଼ା, କିନ୍ତୁ କାହାର ନଜର ନଥିଲା। ବୋଧହୁଏ ସଭିଏଁ ଅପେକ୍ଷା କରିଥିଲେ ଗଣମାଧ୍ୟମରେ ଖବର ପ୍ରସାରଣ ହଉ, ତାପରେ ଆମର ନିଦ ଭାଙ୍ଗିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଏଇ ଖବର ଯେତେବେଳେ ବାରମ୍ବାର ପ୍ରସାରଣ ହେଲା, ସାଧାରଣ ପ୍ରଶାସନ ବିଭାଗ ଜାଣିଲା, ତହସିଲ ଜାଣିଲା, ବିଡିଏ ଜାଣିଲା, ଯିଏ ଜାଣିଲା, ସବୁ ଜାଣିଲା। ସବୁ ଜାଣିଲା ପରେ ବି ଜଣାପଡ଼ିଲା କି ଏ ଜାଗାଟି ବେଆଇନ ଭାବରେ କୋଠା ନିର୍ମାଣ ହେଇଛି। ତଥାପି ବିଡିଏ କାହିଁକି ନୀରବ ହେଇକି ରହିଛି? ବିଡିଏଙ୍କୁ ପଚାରିଲେ ପ୍ରଶ୍ନର ଉତ୍ତର ମିଳୁନାହିଁ।
ନିଶ୍ଚିତ ଭାବରେ।
ପ୍ରକ୍ରିୟା ଚାଲିଛି, ଆମେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଛୁ, ଏଇ କଥା କହୁଛନ୍ତି।
ତ ସରକାରୀ ଜାଗାରେ ବେଆଇନ ଭାବରେ ଆଶ୍ରମଟି ନିର୍ମାଣ ହୋଇଛି, କିନ୍ତୁ ତାପରେ ବି ସବୁ ଜାଣିଶୁଣି କାହିଁକି ବିଡିଏର ଅଧିକାରୀ ୟାକୁ ନେଇ ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି? କାହିଁକି ଫାଇଲ ଆଉ ଗୋଟିଏ ଟେବୁଲ ଅନ୍ୟ ଟେବୁଲକୁ ଘୁଞ୍ଚୁ ନାହିଁ? କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାହିଁକି ଜବରଦଖଲ ଉଚ୍ଛେଦ ହେବ ନାହିଁ? ୟାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନୁଜ।